ଛତୁ ବେସର କୋଉ ଭଳିଆ ଫୁଟୁଛି। ଫାର୍ଷ୍ଟ କ୍ଲାସ୍ ହେଇଛି।
ହଁ, ଖା, ଖାଇଚାଲ, ଖାଇଚାଲ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ମୁଁ ଜୟ ଜଗନ୍ନାଥ ଜଣାଉଛି। ଆଉ ଚାଲନ୍ତୁ, ଆମର ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଟୋଟାଲି କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁ ଭଳିଆ ଗରମ ହେଉଛି, ମୋତେ ତ ବହୁତ ଗରମ ହେଉଛି। ଏଥିରେ ପୁଣି ଆମେ ତିନିତାଲା ଉପରେ ରହୁଛୁ, ପ୍ରବଳ ଗରମ।
ଆଜି ଆମ ଘରେ ଛତୁ ତରକାରୀ ହେଉଛି ନା ପାଳ ଛତୁ। ଛତୁ ଆଉ ଆଳୁ ଅଛି, ଟମାଟର ବି ଅଛି, ପିଆଜ ବି ଥୁଆ ହେଇଛି।
କ'ଣ କ'ଣ କହୁଛ?
ମୁଁ ଦେଖେ କ'ଣ ତମେ ରୋଷେଇ କରୁଛ।
ରୋଷେଇ କରାହେଉଛି ପାଳ ଛତୁ ବେସର। ଖାଇବ ତମେ?
ନା, ତମେ ଖାଇବନି, ପାଟିରେ ଚୁଣ୍ଟା ମାରି ବସିବ।
ହଁ, ମୁଁ ଖାଇବି।
ଟେକି ପାରୁନୁ।
କୋଉଟା ଟେକି ପାରୁନି?
ବିସ୍କୁଟ ସେ ଟେକି ପାରୁନି।
ଓହୋ, ଖାଇଦେ ତା ନ ଟେକି ପାରିଲେ। ଛତୁ, ଆଳୁ, ଟମାଟର ସବୁ କାଟି ଦେଇଛି, ହେଲା। ତ ଆଳୁକୁ ତେଲରେ ଭାଜିବା, ତାପରେ ଛତୁକୁ ଭଜା ହବ, ଛତୁ ବେସର ହବ। ଏଠି ମୁଁ ଅଦା, ରସୁଣ, ଜିରା, ସୋରିଷ, ଲଙ୍କା ସବୁ ମସଲା ସଜାଡ଼ି ଦେଇଛି।
କ'ଣ କ'ଣ ପକେଇଛ ଆ ଦେହରେ?
ସୋରିଷ, ଅଦା, ରସୁଣ, ଜିରା, ପିଆଜ, ଶୁଖିଲା ଲଙ୍କା ସବୁ ମସଲା ରେଡ଼ି କରିଦେଇଛି। ଆଉ ଆମର ଭାତ ବି ହେଇଯାଇଛି, ଡାଲି ବି ହେଇଯାଇଛି। ବାସ୍ ଛତୁ ବେସର ହବ ଆଉ ଖିଆ ହବ।
ହଁ, ଯା, ଜଲ୍ଦି ମସଲା ଗ୍ରାଇଣ୍ଡ କର।
କାଲି କିଲେ ଛତୁ ଆସିଥିଲା, ରାତିରେ ଭାଜିକିରି। ଏତେ ଗରମ ହଉଛି, ମାନେ ରୁଟି ଖାଇବାକୁ ଇଚ୍ଛା ହଉନି କିଛି ବି, ନା ଗରମ ଭାତ ନା ରୁଟି ନା କିଛି ଇଚ୍ଛା ହଉନି। କାଲି ଆମର କିଲେ ଛତୁ ଆସିଥିଲା, ପାଳ ଛତୁ, ରାତିରେ ଭଜା ହେଇଥିଲା, ପଖାଳ ଖାଇଥିଲୁ। ଆଉ ଛତୁ ଯାହା ଅଛି ତାକୁ ଆମେ ଛତୁ ବେସର ହବ ନା।
ହଁ, କର।
ମୁଁ ମସଲା ବାଟିକି ଆଣେ, ଗ୍ରାଇଣ୍ଡ। ତୁ ପଡ଼ିବୁନୁ ଟୁଲୁ। ର, ମୁଁ ଆଳୁ ତେଲରେ ଭାଜିବି, ଛତୁ ଭାଜିବି।
ନା, ଆଳୁ ଫାଷ୍ଟ ଭଜା ହବ।
ହୁଁ। ଦିଟା
ଆଳୁଟା ପୁରା ପନିର ଭଳିଆ ଦେଖାଯାଉଛି।
ଆରେ, ଦିଟା ମିଡିୟମ ସାଇଜ ଆଳୁକୁ ଚୋପା ଛଡ଼େଇକି କାଟି ଦେଇଛି, ବୁଝିଲ? ଦିଟା ମିଡିୟମ ସାଇଜ ଆଳୁକୁ ଚୋପା ଛଡ଼େଇକି କାଟି ଦେଇଛି। ଆକୁ ଏବେ ତେଲରେ ଭଜା ହବ, ତାପରେ ଛତୁ ଭଜା ହବ ଆଉ ଛତୁ ବେସର ମୋର ହବ, ବୁଝିଲ? ତାପରେ ତମର ମୋର ଖାଇବା। ଆଉ ଏଇଠି ଦେଖ, ମୋର ଭାତ ହେଇଯାଇଛି, ଗରମା ଗରମ ଭାତ। ଭାତ ହେଇଯାଇଛି, ବାମ୍ଫ ଯାଉଛି ଭାତ। ତାପରେ ଏଠି ଡାଲି।
ପୁରା ଖୋଲୁନ।
ଆଉ ଏଠି ଛତୁ ବେସର ବନଉଛି। ର, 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 ର। ହଁ, ମୁଁ ପାଇବି, ଦେଖିଲି ଦେଖିଲି।
ଆଳୁ ହେଇଗଲା, ଭଜା ସଇଲା। ଭଜା ହଉନି, ଛଣା ହଉଛି ଆଳୁ ନା? ଆଉ ଆକୁ ସିନା ରିଫାଇନ୍ ତେଲ ଛାଣିଥାନ୍ତ, ତମେ ସୋରିଷ ତେଲ ଛାଣୁଛ।
ନା, ସୋରିଷ ତେଲରେ ବନେଇଲେ ଟେଷ୍ଟ ନା ଆଉ।
ହଁ।
ହଉ।
ଏବେ ଛତୁ ଭଜା ହବ।
ଦାନ୍ତଟା କାହିଁ ଦେଖୁଛ? ଆଉ ରୋଷେଇ ଖାଇବେ, ଦାନ୍ତ ଦେଖାଉଛୁ।
ତମର ଅସୁବିଧା କଣ?
ଯୋଉଟା ଭୋକ ଲାଗିଲାଣି, ଅସୁବିଧା କ'ଣ ହେଲା? ଓଲୋ ପୁଅ, ବ୍ରହ୍ମାଣ୍ଡରେ ଗୋଟେ ବୋଲି ପୁଅ ଅଛି ରେ। ତୋ ଭଳିଆ ଗିଗି ପୁଅ କେହି ନାହାନ୍ତି ବ୍ରହ୍ମାଣ୍ଡରେ।
ଟମାଟର, ଗୋଟେ ବଡ଼ ସାଇଜ୍ ଟମାଟର ମୁଁ କାଟି ନେଇଛି।
ମାନେ ଗୋଟେ କିଲିକିଆ ଟମାଟର?
ନାଇଁ ମ।
ଆଉ ଗୋଟେ ବଡ଼ ସାଇଜ୍ ଟମାଟର, କେତେଟା ଖଣ୍ଡେ ଟମାଟର କହୁନୁ?
ବଡ଼ଟେ ଆଉ ଏତିକି ବଡ଼।
ମାନେ 100-200 ଖଣ୍ଡେ ଗ୍ରାମ ହବ।
ହୁଁ।
କାଲି ଯେଭଳିଆ ଗରମ ହେଲା, କୁହନା କୁହନା।
ପ୍ରବଳ ଗରମ ହଉଛି ନା।
ଇଏ ହେଉଛି ପାଳ ଛତୁ ବେସର। ପୁରା ମସଲା ପୁରା କଷା ଚାଲିଛି, ଚିକେନ କଷା ଭଳିଆ ଦେଖାଯାଉଛି ମସଲାଟା।
ମସଲା ବେଶୀ କଷା ହବନି, କାରଣ ଏଟା ସୋରିଷ ବେସର ନା।
ବେଶୀ କଷାରେ ପିତା ଲାଗିବ ନାଇଁ?
ତମେ ଜାଣିଦେଇଛ ଆଉ ନା।
ମୁଁ ବି ଶିଖି ଯାଇଛି ରୋଷେଇ।
ରୋଷେଇ କରି ମତେ ଖୁଅଉନ।
ଆଉ କୋଉଦିନ ଗୋଟେ ଖୁଆଇବା, ଫାଙ୍କା ହୁଏ, ମୋ ଦେହ ଭଲ ହେଇଯାଉ, ମୁଁ ତ ଖୁଆଇବି, ରୋଷେଇ କରିକି ଖୁଆଇବି ଆଉ।
ହଉ।
ମୁଁ ତ ମନା କରିନି ଖୁଆଇବି, ମୁଁ କେତେ କ'ଣ ଶିଖି ଯାଇଛି।
ହଉ ହଉ ହଉ।
ତମେ କ'ଣ ଖଡ଼ ଖଡ଼ କରିଦେଉଛ, ତରକାରୀ ତମର ହେଇଯାଉଛି। ମୁଁ ଖାଲି ଏମିତି ଖାଲି ପଲଟେଇ ତରକାରୀ ହେଇଯିବ।
ହଁ।
ତାପରେ ତମେ ଛତୁ ପକେଇ ସାରିଲଣି? କହିଲନି।
ତମେ ପଳେଇଥିଲ ବା।
ନା।
ଦେହ ଭଲ ନାହିଁ, ତମେ ଶୋଇପଡ଼ିଲ ଯାଇକି ଆଉ।
ଗ୍ୟାସରୁ ଗରମରୁ ଦେହ ଖରାପ ହେଲା। ଦେଖନ୍ତୁ ସାଙ୍ଗମାନେ, ଛତୁ ବେସର କୋଉ ଭଳିଆ ଫୁଟୁଛି।
ଖାଇଲଣି? ହାଁ, ତା ବାବାର ଆଜି ଦେହ ଭଲ ନାହିଁ, ଦେହ ଭଲ ନାହିଁ। କାଲି ପୁରା ଗ୍ୟାସ୍ ହେଇଯାଇଛି ଏକାଥରେ, ଦେହ ଭଲ ନାହିଁ ନା। ହୁଁ। ଏଇଠି ତା ବାବା ପାଇଁ ଭାତ ବାଢ଼ି ଦେଇଛି, ଏ ଡାଲି, ଆଉ ଏଇଟା ହେଲା ଛତୁ ବେସର, ଆଉ ଏଇଠି ଆମ୍ବ ଚଟଣି। ଆମ୍ବ ଚଟଣି କେମିତି ହେଇଛି?
ମଟନ ଭଳିଆ ହେଇଛି।
ମଟନ ଭଳିଆ। ଛତୁ ବେସରଟା କେମିତି ଲାଗୁଛି? ଟେଷ୍ଟି।
ଫାର୍ଷ୍ଟ କ୍ଲାସ୍ ହେଇଛି।
ହଁ, ଖା, ଖାଇଚାଲ, ଖାଇଚାଲ।
ଆସ ଖାଇବ।
ଯାଉଛି।
ଆମ ଖେଳିଲ।
ହୁଁ, ଯାଉଛି ଯାଉଛି।
ଆମ ଖେଳିଲ। ଭାତ, ଡାଲି, ଛତୁ ବେସର ଆଉ ଚଟଣି।
ହଉ, ତମେ ଖାଅ। ଭଲ ଲାଗୁଛି?
କହିବାକୁ ପଡ଼ିବନି, ବଢ଼ିଆ ହେଇଛି, ଆସ ଖାଇବ।
ଯାଉଛି ଯାଉଛି।
ଆସୁନ ତ ଖାଇବ।
ହଁ, ଯାଉଛି, ତମେ ଖାଅ, ମୁଁ ଯାଉଛି। ପୁଅକୁ ଖୁଆଇବା, ପୁଅକୁ ଖୁଆଇ ସାରେ, ତାପରେ ମୁଁ ଖାଇବି।
ଖାଇକି ଶୋଇବି, ଆଉ କିଛି କରିବିନି।